ଦକ୍ଷିଣ ଆଫ୍ରିକାର ସୁନାଖଣିରେ ଦୁର୍ଘଟଣା, 100 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସୁନାଖଣିରେ ବେଆଇନ ଉତ୍ତୋଳନ ବେଳେ 100 ଶ୍ରମିକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଫସି ରହିଥିବା ଶ୍ରମିକମାନେ ଅନେକ ମାସ ଧରି ଭୋକ ଓ ତୃଷ୍ଣା ସହ ସଂଘର୍ଷ କରୁଥିଲେ। ଦକ୍ଷିଣ ଆଫ୍ରିକାର ଷ୍ଟିଲଫୋଣ୍ଟେନ୍ ସହର ନିକଟବର୍ତ୍ତୀ ବେପେଫ୍ରଣ୍ଟରେ ଥିବା ସୁନାଖଣିରେ ପ୍ରାୟ 100 ଶ୍ରମିକ ଫସି ରହିଛନ୍ତି। ଶ୍ରମିକମାନେ ମୋବାଇଲ ଫୋନ୍ ଜରିଆରେ ପଠାଇଥିବା ଭିଡିଓରୁ ଏହି ଘଟଣା ସମ୍ପର୍କରେ ସୂଚନା ମିଳିଛି, ଯେଉଁଥିରେ ମୃତଦେହଗୁଡ଼ିକ ପ୍ଲାଷ୍ଟିକରେ ଗୁଡ଼ା ହୋଇଥିବା ଦେଖିବାକୁ ମିଳିଛି। ଖଣିକୁ ସିଲ୍ କରିବାକୁ ପୋଲିସ ଉଦ୍ୟମ କରିବା ପରେ ଶ୍ରମିକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଗିରଫ ଭୟରେ ଶ୍ରମିକମାନେ ବାହାରକୁ ଆସୁନାହାନ୍ତି ବୋଲି ପୋଲିସ କହିଥିବା ବେଳେ ସେମାନେ ବାହାରକୁ ନ ବାହାରିବା ପାଇଁ ପୋଲିସ ସେମାନଙ୍କ ଦଉଡ଼ି କାଟି ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପ୍ରଥମ ମୃତ୍ୟୁର କାରଣ ଅନାହାର ବୋଲି କୁହାଯାଇଛି। ଖଣିରେ ଖାଦ୍ୟ ଓ ପାଣି ଯୋଗାଣ ଅଭାବରୁ ସମସ୍ତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଶ୍ରମିକଙ୍କ ମୃତ୍ୟୁ ଖଣିର ନିରାପତ୍ତା ଓ ପରିଚାଳନାକୁ ନେଇ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦକ୍ଷିଣ ଆଫ୍ରିକାରେ ବେଆଇନ ଖଣି ଖନନ ଏକ ସାଧାରଣ ସମସ୍ୟା।